ସେ ମୁହଁ କେମିତି କରୁଛି।
ଆମର ଏଇଟା ହେଉଛି ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ ବା ସଘନ ମିଶନ ଇନ୍ଦ୍ରଧନୁଷ, ଯେଉଁଟାକି ଆମର ସମଗ୍ର ଦେଶରେ ବି ଚାଲିଛି। ଏଇ ଯେଉଁ ପ୍ରୋଗ୍ରାମଟା ଆମ ରାଜ୍ୟରେ ଆମେ ଆଜି ରାଜ୍ୟସ୍ତରୀୟ ଲଞ୍ଚିଂଟା ଏଠି କଲୁ ଖୋର୍ଦ୍ଧା ଜିଲ୍ଲାରେ। ଏଇଟା 3 ମାସ ଧରି ଚାଲିବ। ବର୍ତ୍ତମାନ ଏଇଟା ମାର୍ଚ୍ଚ ମାସ ପ୍ରଥମ, ଏପ୍ରିଲରେ ସେକେଣ୍ଡଟା ଏବଂ ମେରେ ଥାର୍ଡ଼ଟା, ଏ ତିନିଟା ଆମ ରାଉଣ୍ଡ ଚାଲିବ। ମିଶନ ଇନ୍ଦ୍ରଧନୁଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜନ୍ମରୁ 2 ବର୍ଷ ବୟସ୍କ ପିଲା ଏବଂ ଗର୍ଭବତୀ ମହିଳା ଯେଉଁମାନେ କୌଣସି କାରଣବଶତଃ ଟୀକା ନେଇପାରିନାହାନ୍ତି କିମ୍ବା ଟୀକା ନେଇଥିଲେ ଅଧାରୁ ଟୀକା ବନ୍ଦ ହେଇଯାଇଛି, ସେମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରିବା ଏଇ ଯେଉଁ ମିଶନ ଇନ୍ଦ୍ରଧନୁଷର ଲକ୍ଷ୍ୟ। ଏଇଟା 2015 ମସିହାରୁ ଆମ ରାଜ୍ୟରେ ଚାଲୁ ରହିଛି, ଯେଉଁଟା ଆମେ ଅଲରେଡ଼ି 9ଟା ରାଉଣ୍ଡ ଆମେ କରିସାରିଛୁ। ଏଇଟା ହେଉଛି ଆମର 10ମ ରାଉଣ୍ଡ, 10th round. ତେଣୁକରି ଏ ରାଉଣ୍ଡରେ ବି ଆମର ଲକ୍ଷ୍ୟ ରହିଛି ଆମେ ଯେତିକି ରହିଯାଇଛନ୍ତି ସେମାନେ ଟୀକାକରଣ କରିବୁ। ଯେହେତୁ କୋଭିଡ଼ ପାଣ୍ଡେମିକ୍ରେ ଆମର ଗୁଡ଼ାଏ ଜାଗା ଲକଡାଉନରେ ଥିଲା, କଣ୍ଟେନମେଣ୍ଟ ଏରିଆରେ ଥିଲା, ସେଇ ପିଲାମାନେ ବଳି ଯାଇଛନ୍ତି କିମ୍ବା ସେଇ ଗର୍ଭବତୀ ମହିଳାମାନଙ୍କୁ ଆମେ ଦେଇପାରିନୁ। ମଝିରେ ଆମେ ଚେଷ୍ଟା କରିକି ସ୍ପେଶାଲ ଇମ୍ୟୁନାଇଜେସନ୍ ଡ୍ରାଇଭ୍ କରିକି ଆମେ ଦେଇଦେଇଥିଲୁ। ତଥାପି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାର ବି ଆମେ ଆଡ଼ଭାଣ୍ଟେଜ୍ ନେଉଛୁ। ଆମର ଯାହା ବି ପିଲା ବାକି ରହିଯାଇଛନ୍ତି ସେମାନଙ୍କର ଟୀକାକରଣ କରିବୁ। ଆମେ ପ୍ରାୟ ଏଇ ଯେଉଁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ପ୍ରାୟ 11,000 0ରୁ 2 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବୁ ଏବଂ 2633 ଜଣ ଗର୍ଭବତୀ ମହିଳା, ସେମାନେ ଆମର ଯେଉଁଟା ମୁଣ୍ଡ ଗଣତି ହେଲା ହେଡ୍ କାଉଣ୍ଟ, ସେଥିରେ ସେମାନେ ରହିଯାଇଛନ୍ତି, ଯେଉଁମାନେ ଆଂଶିକ ଭାବେ ଟୀକାକରଣ ହେଇଛି କିମ୍ବା କିଛି ଜଣଙ୍କର ବିଲକୁଲ ଟୀକାକରଣ ହେଇପାରିନାହିଁ। ତେଣୁ ସେମାନଙ୍କୁ ଆମେ ଚିହ୍ନଟ କରିଛୁ। ବର୍ତ୍ତମାନ 12ଟି ଜିଲ୍ଲାରେ ଆମର ଏଇ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ 12ଟି ଜିଲ୍ଲାର 168ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଯେଉଁଥିରେ କି 11,000 2 ବର୍ଷ ତଳର ପିଲା ଏବଂ 2633 ଗର୍ଭବତୀ ମହିଳା ସେମାନଙ୍କର ଟୀକାକରଣ କରାଯିବ। ତେଣୁ ଖୋର୍ଦ୍ଧା ଜିଲ୍ଲାର ବି ଟୀକାକରଣ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା ଏବଂ 7 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ ଏହି ମାସରେ।